ଗନ୍ତବ୍ୟସ୍ଥଳ ଅଭିମୁଖେ ଯିବାକୁ ଫ୍ଲାଇଟ୍ରେ ସିଟ୍ ବୁକ୍ କଲେ ଯାତ୍ରୀ। ମାତ୍ର ଫ୍ଲାଇଟ୍କୁ ଯିବା ପରେ ଯାହା ଦେଖିଲେ ତାଙ୍କ ମୁଣ୍ଡ ଘୂରାଇଦେଲା। କାରଣ ତାଙ୍କ ନାମରେ ଧାର୍ଯ୍ୟ ହୋଇଥିବା ସିଟ୍ ତ ବସିଥିଲା, ହେଲେ ତାହା ଉପରେ ବସିଥିବା ଗଦି ହିଁ ନଥିଲା। ଏହା ଦେଖି ଯାତ୍ରୀଙ୍କର ରାଗ ପଞ୍ଚମକୁ ଚଢ଼ିଯାଇଥିଲା। ଏପରି ଏକ ଘଟଣା ଇଣ୍ଡିଗୋ ଏୟାରଲାଇନ୍ସରେ ଗତ 10 ତାରିଖରେ ଘଟିଛି। ପ୍ରାୟତଃ ଫ୍ଲାଇଟ୍ ଦେଢ଼ ଘଣ୍ଟା ବିଳମ୍ବ ଥିଲା। ଏହାପରେ ସେଠାରେ ଏପରି ଅବସ୍ଥା ଦେଖି ଯାତ୍ରୀ ଜଣକ ନିଜ ହିତାହିତ ଜ୍ଞାନ ଭୁଲି ବସିଲେ। କାରଣ ସିଟ୍ରେ ଗଦି ନଥିବା ବେଳେ କେବଳ ଲୁହା ଖଣ୍ଡ ହିଁ ଥିଲା। ଏହା ଉପରେ କିପରି ବସିବେ ବୋଲି ପ୍ରଶ୍ନ ସେ ଉଠାଇଲେ। ସେ ନେଇ ସେ ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ। ଏହାକୁ ନେଇ ଭିନ୍ନ ଭିନ୍ନ କମେଣ୍ଟ ଆସିବା ପରେ ଆକ୍ସନ ମୋଡକୁ ଚାଲିଆସିଲା ଇଣ୍ଡିଗୋ ଏୟାରଲାଇନ୍ସ। ଇଣ୍ଡିଗୋ ପକ୍ଷରୁ ତୁରନ୍ତ ଯାତ୍ରୀଙ୍କ PNR number ପଚରାଯାଇଥିଲା। ତେବେ କିଛି କ୍ଷଣ ମଧ୍ୟରେ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଥିଲା। କିଛି ୟୁଜର୍ସ ଲେଖିଲେ, ଏୟାରଲାଇନ୍ସ ଏବେ ଏହି ସିଟ୍ ପାଇଁ ଅଧିକ ଚାର୍ଜ କରିବ। ଅଧିକ ଟଙ୍କା ହାତେଇବାକୁ ଏୟାରଲାଇନ୍ସ ଏପରି ଚାଲ ଖେଳୁଛି ବୋଲି କିଛି ୟୁଜର୍ସ କମେଣ୍ଟ ଦେବାକୁ ପଛାଇଲେ ନାହିଁ। ଟଙ୍କା ଦେଇ ନିଜ ପସନ୍ଦର ସିଟ୍ ବୁକିଂ କରିବା ସ୍କିମ୍ କିଛି ଦିନ ପୂର୍ବରୁ ଇଣ୍ଡିଗୋ ଆରମ୍ଭ କରିଛି। ଫଳରେ 2000 ଟଙ୍କା ଅଧିକ ଦେଲେ ଝରକା ପାଖ ସିଟ୍ ମିଳିପାରିବ। ଏହାପରେ ଇଣ୍ଡିଗୋ ପକ୍ଷରୁ ଯାତ୍ରୀଙ୍କୁ ଯୋଗାଇ ଦିଆଯାଇଥିବା ଏପରି ସିଟ୍କୁ ଦେଖି ଲୋକେ ଖୁବ୍ ନେଗେଟିଭ୍ କମେଣ୍ଟ ଦେଇଛନ୍ତି। ତେବେ ଏହି ସମସ୍ୟାର ସମାଧାନ କିପରି ହେଲା, ଯାତ୍ରୀଙ୍କୁ କେଉଁ ସିଟ୍ ଦିଆଗଲା, ତାହା ସ୍ପଷ୍ଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।